ବଂଶଧାରା ଜଳ ବିବାଦ ମାମଲା ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ଟ୍ରିବ୍ୟୁନାଲର ଏକ ଟିମ୍। ତେବେ ଗଜପତି ଜିଲ୍ଲା ନେରେଡ଼ି ଓ କାଟ୍ରାଗୁଡ଼ା ବ୍ୟାରେଜ ପରିଦର୍ଶନର ସ୍ଥିତି କରିବ ଏହି ଟିମ୍। ଜଷ୍ଟିସ୍ ମୁକୁନ୍ଦ ଶର୍ମାଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ। ନେରେଡ଼ି ପ୍ରକଳ୍ପ ନିର୍ମାଣ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ପାରଳାଖେମୁଣ୍ଡି ଅଞ୍ଚଳକୁ ଯାଇ ସ୍ଥିତିର ସମୀକ୍ଷା କରିବେ। ଏହାପରେ ଓଡ଼ିଶାର ଜଳସମ୍ପଦ ବିଭାଗର ଅଧିକାରୀ ଓ ଗଜପତି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଏହି ଟିମ୍ରେ ଡକ୍ଟର ବିଏନ୍ ଚତୁର୍ବେଦୀ, ଜଷ୍ଟିସ୍ ପ୍ରତିଭା ରାଣୀ ଏବଂ ଓଡ଼ିଶା ପକ୍ଷରୁ ବରିଷ୍ଠ ଆଇନଜୀବୀ ମୋହନ କାତ୍ରି ଅଛନ୍ତି। ଗତକାଲି ଆନ୍ଧ୍ରପ୍ରଦେଶର ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ସରଜମିନ ତଦନ୍ତ କରିଥିଲା ଏହି ଟିମ୍। ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। 9ଟି ପ୍ରମୁଖ ପ୍ରସଙ୍ଗରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲଠାରୁ ସ୍ପଷ୍ଟୀକରଣ ଲୋଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ଏକ ଟ୍ରିବ୍ୟୁନାଲ ଟିମ୍ ଗତକାଲି ଆନ୍ଧ୍ରପ୍ରଦେଶର ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲା। ଆଜି ଗଜପତି ଜିଲ୍ଲା ଗସ୍ତ କରିବେ। କେତେବେଳେ ଏହି ଗସ୍ତ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି?
ହଁ ମଧୁ, ବର୍ତ୍ତମାନ ଜଷ୍ଟିସ ମୁକୁଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଆସି ପହଞ୍ଚିଛି ଗଜପତିରେ ଏବଂ ଗଜପତିର ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ମଧ୍ୟ ପରିଦର୍ଶନ କରୁଛନ୍ତି। ଏବେ ଜଷ୍ଟ ଆସି ପହଞ୍ଚିଛନ୍ତି ମୁକୁଲ ଶର୍ମା ଏବଂ ତାଙ୍କର ପ୍ରତିନିଧି ଦଳ ଏବଂ ଯୋଉ ଓଡିଶାର ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହବ ସେ ଉପରେ ଅନୁଧ୍ୟାନ କରୁଛନ୍ତି। ମୁଖ୍ୟତଃ କାଶୀନଗର ବ୍ଲକର ତିନୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେବ ଏବଂ ରାୟଗଡ଼ା ଜିଲ୍ଲାର ଗୁଣୁପୁର ସବଡିଭିଜନ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେବ। ତେଣୁ ସେଇ ଅଞ୍ଚଳ ପ୍ରଥମେ ବୁଲି ଦେଖୁଛନ୍ତି ଏବଂ ଡ୍ୟାମଟି ହେବା ଦ୍ୱାରା ଏବେ ଏହି ଅଞ୍ଚଳ ଗୁଡିକ ଜଳମଗ୍ନ ହୋଇଯିବ, ଏଇ ସବୁ ଆଶଙ୍କା ରହିଛି ଏବଂ ଏହାକୁ ନେଇ ମଧ୍ୟ ସରଜମିନ ତଦନ୍ତ କରାଯାଉଛି। ହ୍ୟାଲୋ।
ତେବେ ରାମଗୋବିନ୍ଦ, ଏହି ଟିମ୍ରେ କିଏ କିଏ ଅଛନ୍ତି ଏବଂ ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି ବର୍ତ୍ତମାନ ଯେତେବେଳେ ସେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି, ସରଜମିନ ତଦନ୍ତ କରୁଛନ୍ତି?
ଯାହା ଆମେ ଗତକାଲି ମଧ୍ୟ ଚେଷ୍ଟା କରିଥିଲୁ, ମୁକୁଲ ଶର୍ମା ଯିଏକି ଏହି ଟ୍ରିବ୍ୟୁନାଲ ଟିମ୍ର ଚେୟାରମ୍ୟାନ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଯେହେତୁ ଏଇଟା ସବଜୁଡିସିୟସ ଅଛି ମ୍ୟାଟରଟି, ତେଣୁ ସେ ଏ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଦେଇଛନ୍ତି ଏବଂ ଉଭୟ ପକ୍ଷର ଆଡଭୋକେଟ୍ସ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି, ଯେହେତୁ ଏହା ଏକ ବିଚାରାଧୀନ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା କେହି ବି ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଛନ୍ତି ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଯିବୁ ଅପଡେଟ୍ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବଂଶଧାରା ଜଳ ବିବାଦ ମାମଲାରେ ସୁପ୍ରିମକୋର୍ଟର ଟ୍ରିବ୍ୟୁନାଲ ଟିମ୍ ଗତକାଲି ଆନ୍ଧ୍ରପ୍ରଦେଶର ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଆଜି ଗଜପତି ଜିଲ୍ଲା ନେରେଡ଼ି ଓ କାଟ୍ରାଗୁଡ଼ା ବ୍ୟାରେଜ ପରିଦର୍ଶନ କରି ସ୍ଥିତି ପରଖୁଛନ୍ତି ଟିମ୍।